ଗୁହାରି କରି କରି କଟିଗଲା ଜୀବନ, ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ୨୫ ବର୍ଷର ଶାସନରେ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିନାହିଁ ଲାଭ। ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଲୁଧୁନା ପଞ୍ଚାୟତ ବଡ଼ତଳିଆ ଗ୍ରାମର ୫୦ ପ୍ରତିଶତରୁ ଅଧିକ ପରିବାରକୁ ମିଳିନାହିଁ ବିଜ୍ଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ। ସରକାରୀ ସୁବିଧା କହିଲେ ପରିବାରଙ୍କୁ ମିଳୁଛି କେବଳ ଭତ୍ତା ଏବଂ ରାସନ କାର୍ଡରେ ମାସକୁ ଚାଉଳ।
କାକ ସେଥିରେ ବହୁତ ଥଣ୍ଡା ବି ଅଛି, ଆଉ ଫଙ୍କା ହେଲେ ବି ଆଉ କ'ଣ କରିବା? ଆଉ ଗରିବ ହେଲେ ତ ସରିଲା। ଆଉ ଘରେ ରହିତେ ଆଉ ଗୋଟେ ଯଦି ଘର ମିଳିଥାନ୍ତା, ଆଉ ନୂଆ ସରକାରକୁ କହିତେ ହେବ ଆଉ ଦେବ ଘର ଗୋଟେ ଆଉ।
ୱାର୍ଡ଼ ମେମ୍ବର ବି ତ କହୁଛନ୍।
କେତେ ଦିନ ହେଲା ଜଣଉଛ?
ଢେର ଦିନ ହେଲା, ଗେଲା ବର୍ଷ ବି ଏ ବର୍ଷ ବି କେତେ ଫର୍ମ ପକାଇଛି, କାଇଁ ଘର ଆସୁଛୁ? କାଇଁ ତ ଏଠେ ତ ପାଇନାହିଁ। କେତେ ଏଠେ ଆମର ସାହିରେ କେତେ ଘଣ୍ଟା ପାଇନାହିଁ ଘର ବି। ଯାହା ଭତ୍ତା ନି ପାଉଛୁ ଆର୍ ଚାଉଳ ପାଉଛୁ, ଘର ପାଇନାହିଁ।
ଦୀର୍ଘ ଦିନ ହେଲା ଗରିବ ଆଦିବାସୀମାନେ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ପୂର୍ବର ବିଜେଡି ସରକାର ଗରିବ ଓ ଦିବ୍ୟାଙ୍ଗମାନଙ୍କୁ ଛଳନା କରିଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗଙ୍କୁ ମିଳିନାହିଁ ଭତ୍ତା କିମ୍ବା ସରକାରୀ ସୁବିଧା। ଖରା ଓ ବର୍ଷାରେ ମୁଣ୍ଡ ଗୁଞ୍ଜିବେ କେଉଁଠି ବୋଲି କାନ୍ଦି କାନ୍ଦି ଗୁହାରି କରିଛନ୍ତି ବିଧବା ବୁଢ଼ୀମା। ସରପଞ୍ଚଙ୍କଠାରୁ ଅଧିକାରୀ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ।
ଏଇ ତ ଏଇଲା ଫୁଟପାଥରେ ରହୁଛି, ଆଉ ତାଙ୍କ ଯାହାର ପିଣ୍ଡାରେ ତାର ପିଣ୍ଡାରେ ଶୋଉଛି। ହେଲା, ଜଣେଇଥିଲି, ଆଉ କେହି ତ ଏଇଲା ନୂଆ ସରକାର ଆସିଛନ୍ତି, ସେମାନେ ଜଣେଇବେ। ଆଉ ନା, ମୋ ଖାଲି ଘର ଦରକାର।
ବିଜେଡ଼ି ସରକାର ସମୟରୁ ସେମାନେ ଜଣେଇଛନ୍ତି, ସବୁ ବହୁତ ଥର ଜଣେଇଛନ୍ତି, କିନ୍ତୁ କିଛି ବିଜେଡ଼ି ସରକାରରୁ କିଛି ସେମାନେ ପାଇନାହିଁ। ବର୍ତ୍ତମାନ ନୂଆ ସରକାରଠୁ ଅନୁରୋଧ କରାହେଉଛି ସେ ଘର ପାଆନ୍ତୁ। ଆଉ ଛୁଆ ଗୋଟେ ତାଙ୍କର ଇଏ ଅଛି, ହଁ, ହ୍ୟାଣ୍ଡିକ୍ୟାପ୍, ସେ କିଛି ଭତ୍ତା ଫତ୍ତା ପାଉ। ଆଉ ସେଥିପାଇଁ ନୂଆ ସରକାରକୁ ଆମେ ଅନୁରୋଧ କରୁଛି।
ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଅନେକ ହିତାଧିକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଭବିଷ୍ୟତରେ ପ୍ରକୃତ ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାରେ ଘର। ବାଙ୍ଗିରିପୋଷିରୁ ସତ୍ୟଜିତ କଳିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।